ମାଣ୍ଡିପଙ୍କା ଘଟଣା ନେଇ ମୁହାଁମୁହିଁ ସବୁଜ ଆଉ ଗେରୁଆ ଦଳ। ନବୀନଙ୍କ କଥା ଶୁଣି ରାଗିପାଚି ନିଆଁ ବିଜେପି। ନବୀନଙ୍କୁ ଘେରିଗଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ତପସ୍ୟା କରିଥିଲେ ଆଜି ଏ ପରିସ୍ଥିତି ନଥାନ୍ତା। 24 ବର୍ଷ କାଳ ସେମାନଙ୍କ ବିଧାୟକ ଓ ମନ୍ତ୍ରୀମାନେ ରାଜ୍ୟକୁ ଲୁଟିଛନ୍ତି। ବିକାଶର ଯୋଡ଼ି ନାଗରା ବଜାଉଥିବା ଭାରତୀୟ ଜନତା ପାର୍ଟିର ସବୁ ସତ ପଦାରେ ପକାଇଛି ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା। ମୋଦି ଗ୍ୟାରେଣ୍ଟି ଯେ କେତେ ଭୟଙ୍କର, ତାହା ଏବେ ମର୍ମେ ମର୍ମେ ବୁଝିଲେଣି ରାଜ୍ୟବାସୀ। ବାହାପିଆ କଥା କହି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାରେ ଲାଗିଛନ୍ତି ମୋହନ ସରକାର। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେଲାଣି ଅନେକ ଅବ୍ୟବସ୍ଥା ଦେଇ ଗତି କରୁଛନ୍ତି ଓଡ଼ିଶାବାସୀ। ଦରଦାମ ବୋଝ ସହ ବେକାରୀ ମହଙ୍ଗା ମାଡ଼ ନେଇ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ରାଜ୍ୟବାସୀ। ଆଉ ଦାରିଦ୍ର୍ୟର ଜ୍ୱାଳା ଏତେ ଅସହ୍ୟ ହୋଇପଡ଼ିଛି ଯେ ଶେଷରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଲୋକେ। ଯାହାକୁ ନେଇ ଦୀର୍ଘ 24 ବର୍ଷ ଧରି ଗରିବୀ ହଟାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିବା ନବୀନ ବିଜେପି ଶାସନ ଦେଖି କାବା ହେଲେଣି। ହଁ ଆଜ୍ଞା, କନ୍ଧମାଳ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ ମୃତାହତ ଘଟଣାକୁ ନେଇ ଭାଜପା ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ଆମର 12 ବର୍ଷର ତପସ୍ୟାକୁ ଭାଜପା ସରକାର ଶୁଖୁଆପଡ଼ାରେ ଶେଷ କରିଦେଲେ। ବିଜେଡି ସରକାରଙ୍କ ବିକାଶମୂଳକ ଯୋଜନା ଲୋକମାନଙ୍କୁ ବଞ୍ଚିବାକୁ ଶକ୍ତି ଦେଉଥିଲା। ଏବେ ଭାଜପା ସରକାର ବିନା କାରଣରେ ଆଦିବାସୀଙ୍କ ଚାଉଳକୁ ବନ୍ଦ କରିଦେଇଛନ୍ତି। ଆଦିବାସୀମାନେ ଆମ୍ବ ଟାକୁଆ ଖାଉଛନ୍ତି, ଏହା ବହୁତ ଦୁଃଖର କଥା ବୋଲି କହିଛନ୍ତି ନବୀନ। ଅନ୍ୟପଟେ ନବୀନଙ୍କ ଅଭିଯୋଗର ଜବାବ ଦେଇ ଭାଜପାର ବରିଷ୍ଠ ନେତା ତଥା ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏହା ବିଷାକ୍ତ ଖାଦ୍ୟଜନିତ ମୃତ୍ୟୁ ବୋଲି ଡାକ୍ତର କହିସାରିଛନ୍ତି। ତେଣୁ ଏନେଇ ଅଯଥା ରାଜନୀତି କରାନଯାଉ। 24 ବର୍ଷର କଥା ଛାଡ଼, 12 ବର୍ଷ ଧରି ଯଦି ଠିକ୍ ଭାବରେ ତପସ୍ୟା କରିଥାନ୍ତେ, ତାହେଲେ ନବୀନ ଭଲ ଭାବରେ ଓଡ଼ିଆ କହିପାରିଥାନ୍ତେ। ସିଏ ଆଦୌ ତପସ୍ୟା କରିନାହାନ୍ତି। 24 ବର୍ଷ କାଳ ସେମାନଙ୍କ ବିଧାୟକ ଓ ମନ୍ତ୍ରୀମାନେ ରାଜ୍ୟକୁ ଲୁଟିଛନ୍ତି। କେତେ ଲୁଟିଛନ୍ତି ତାହାର ହିସାବ ନାହିଁ। ତେଣୁ ତପସ୍ୟା ଶବ୍ଦଟା ତାଙ୍କ ମୁହଁରେ ଶୋଭା ପାଉନି। ତାଙ୍କ ସମୟରେ ରାୟଗଡ଼ା ଜିଲ୍ଲା କାଶୀପୁରରେ ଆମ୍ବ ଟାକୁଆ ଖାଇ 16 ଜଣଙ୍କ ମୃତ୍ୟୁ ଘଟିଥିଲା। ସେତେବେଳେ କ'ଣ ଚାଉଳର ଅଭାବ ଥିଲା କି ବୋଲି ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ତେବେ ଖବର ଅନୁସାରେ କନ୍ଧମାଳ ଜିଲ୍ଲାରେ ଆମ୍ବଟାକୁଆ ଯାଉ ଖାଇ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଅସୁସ୍ଥ ହୋଇଥିଲେ। ଅସୁସ୍ଥଙ୍କର ଏବେ ମଧ୍ୟ ଚିକିତ୍ସା ଚାଲିଛି। ଏହାକୁ ନେଇ ବିରୋଧୀ ଦଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।